କଲମପୁର ପଞ୍ଚାୟତର 5 ଗାଁକୁ ସଟ୍ଡାଉନ୍ ଘୋଷଣା କଲେ ସରପଞ୍ଚ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର କଲମପୁର ପଞ୍ଚାୟତର 5ଟି ଗାଁକୁ ସରପଞ୍ଚ ମୀନା କୁମାରୀ ମାଝୀ 72 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହି ପଞ୍ଚାୟତର ଗଞ୍ଜେଇଗୁଡ଼ା ଗାଁରେ ନିଜ ମାମୁଁ ଘରକୁ କ୍ୱାରେଣ୍ଟାଇନ୍ରୁ ପଳାୟନ କରି ଆସିଥିବା ଜଣେ ଯୁବକଙ୍କ ସ୍ୱାବ୍ ରିପୋର୍ଟ ପଜିଟିଭ୍ ଆସିବା ପରେ ଜିଲ୍ଲା ପ୍ରଶାସନ ଯୁବକଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଛନ୍ତି। ଯୁବକ ନିଜ ଗାଁ ଜୁନାଗଡ଼ ବ୍ଲକ ମୁଣ୍ଡରାଗୁଡ଼ା। ତେବେ ସେ 10 ଦିନ କ୍ୱାରେଣ୍ଟାଇନ୍ରେ ରହି ଲୁଚି ପଳାଇ ଆସି ନିଜ ଗାଁ ଯାଇଥିଲା। ତେବେ ଗାଁ ଲୋକେ ତାକୁ ବାରଣ କରିବାରୁ ନିଜ ସମ୍ପର୍କୀୟ ମାମୁଁ ଘର ଗଞ୍ଜେଇଗୁଡ଼ାରେ ଆସି ରହୁଥିବା ଜଣାପଡ଼ିଛି। ପ୍ରଶାସନ ଯୁବକ ସଂସ୍ପର୍ଶରେ ଆସିଥିବା ଲୋକଙ୍କ କଣ୍ଟାକ୍ଟ ଟ୍ରେସିଂ କରୁଥିବା ବେଳେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, PPL news.
Balangir town police ଆଜି 4 ଜଣଙ୍କୁ ବାଇକ୍ ଚୋରି ଅଭିଯୋଗରେ ଗିରଫ କରିଛି। ବଲାଙ୍ଗୀରର ମୁଖ୍ୟ ଡାକ୍ତରଖାନା ନିକଟରୁ ଅନେକ ସମୟରେ ବାଇକ୍ ଚୋରି ହେଉଥିବା ନେଇ ଟାଉନ ଥାନାରେ ଅଭିଯୋଗ ହୋଇଆସୁଥିଲା। ପୋଲିସ ତଦନ୍ତ ଆରମ୍ଭ କରି ବାଇକ୍ ଚୋରଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଥାନାରେ ଏକ ମାମଲା ରୁଜୁ କରି 4 ଜଣଙ୍କୁ କୋର୍ଟକୁ ପଠାଯାଇଛି। ଟାଉନ ଥାନା ପକ୍ଷରୁ ଏକ ପ୍ରେସ୍ ବିବୃତ୍ତିରେ ସୂଚନା ଦିଆଯାଇଛି। ସେମାନଙ୍କଠାରୁ 7ଟି ବାଇକ୍ ମଧ୍ୟ ଜବତ କରାଯାଇଛି। ବଲାଙ୍ଗୀରରୁ ମଧୁସୂଦନ ବହିଦାରଙ୍କ ରିପୋର୍ଟ, PPL news.
Angul ଜିଲ୍ଲାରେ ବିଭିନ୍ନ ଶିଳ୍ପାନୁଷ୍ଠାନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। କିଛିଦିନ ତଳେ ଏକ ନିର୍ଦ୍ଦିଷ୍ଟ ଶିଳ୍ପ ସଂସ୍ଥାର ଡିଜିଏମ୍ଙ୍କ ମୃତ୍ୟୁ ପରେ ଏହି ଶୁକ୍ରବାର ଦିନ ଏକ ଶିଳ୍ପାନୁଷ୍ଠାନରେ 16 ଜଣ କର୍ମଚାରୀଙ୍କୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯେଉଁଥିରେ 2 ଜଣ ଡାକ୍ତର ମଧ୍ୟ ସାମିଲ ହୋଇଛନ୍ତି। ଶନିବାର ଦିନ 10 ଜଣ ପଜିଟିଭଙ୍କ ମଧ୍ୟରୁ ଶିଳ୍ପାଞ୍ଚଳରୁ 7 ଜଣ ଶିଳ୍ପ କର୍ମଚାରୀ, ଯେଉଁଥିରେ କମ୍ପାନୀର ବଡ଼ ବଡ଼ ଅଧିକାରୀ ମଧ୍ୟ ସାମିଲ ହୋଇଛନ୍ତି। ଏହାକୁ ଆଖି ଆଗରେ ରଖି ଚଳିତ ମାସରେ ପ୍ରତ୍ୟେକ ଶନିବାର ଓ ରବିବାର ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଜିଲ୍ଲା କଂଗ୍ରେସ ମଧ୍ୟ କମ୍ପାନୀଗୁଡ଼ିକୁ ସଟ୍ଡାଉନ୍ କରିବାକୁ ନେଇ ଦାବି କରିଛି। ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, PPL news.
Corona ସନ୍ଦେହରେ ଗ୍ରାମରେ ଶବଦାହକୁ ନେଇ ଉତ୍ତେଜନା। ମହାମାରୀ କରୋନା ସମଗ୍ର ବିଶ୍ୱରେ କାୟା ବିସ୍ତାର କରିବା ସହିତ ତାର ଭୟାବହତା ଲୋକଙ୍କ ଭିତରେ ଛାଇ ହୋଇ ରହିଛି। କରୋନା ସନ୍ଦେହରେ ଗ୍ରାମରେ ଶବ ପୋତିବାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା କ୍ଷୀରକୋଣା ପଞ୍ଚାୟତର ମଝିଖଣ୍ଡି ଗ୍ରାମରେ। ଗ୍ରାମରେ ଜଣେ ବ୍ୟକ୍ତି ଅହମ୍ମଦାବାଦର ଏକ ଘରୋଇ ସୂତା କମ୍ପାନୀରେ କାମ କରୁଥିଲେ। ନିଜ ଗ୍ରାମକୁ ଫେରୁଥିବା ବେଳେ ବାଟରେ କୌଣସି କାରଣରୁ ମୃତ୍ୟୁ ଘଟିଥିଲା। ଫଳରେ ଏକ ଆମ୍ବୁଲାନ୍ସ ଯୋଗେ ତାଙ୍କର ମୃତ ଶରୀରକୁ ଗ୍ରାମକୁ ଆଣିଥିଲେ। ନିଜ ଗ୍ରାମରେ ଶବକୁ ନ ପୋତି ପଡ଼ୋଶୀ ଗ୍ରାମର ନହରଣପୁର ଭଗିଆବନ୍ଧଠାରେ ପ୍ରଶାସନ ମାଧ୍ୟମରେ ଡୋଜର ସାହାଯ୍ୟରେ ପୋତିବାକୁ ଚେଷ୍ଟା କରୁଥିବା ବେଳେ ଗ୍ରାମବାସୀମାନେ ବିରୋଧ କରିବା ସହିତ ଉତ୍ତେଜନା ଦେଖାଦେଇଥିଲା। ବାଲେଶ୍ୱରରୁ ଅଭୟ ପତ୍ରୀଙ୍କ ରିପୋର୍ଟ, PPL news.
5000 ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ସରକାରୀ ବାବୁ। ବାଲିଘାଟ କରାଇଦେବା ନାଁରେ ଜଣେ ବ୍ୟବସାୟୀଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ତୁକୁଲା ରାଜସ୍ୱ ନିରୀକ୍ଷକ ଦିନମଣି ରାଉତରାୟ ଭିଜିଲାନ୍ସ ବିଭାଗର ଅଧିକାରୀମାନଙ୍କ ହାତରେ ଧରାପଡ଼ିଛନ୍ତି। ଶ୍ରୀ ରାଉତରାୟଙ୍କୁ ଭବାନୀପାଟଣା ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଘଟଣାକୁ ଅଧିକ ତଦନ୍ତ କରିଛନ୍ତି। ନୂଆପଡ଼ାରୁ ଶାମ୍ଭ କୁମାର ସରାଫଙ୍କ ରିପୋର୍ଟ, PPL news.